ଧରା ପଡ଼ିଲେ ବନ୍ଧୁକ ବେପାରୀଙ୍କ ଗ୍ୟାଙ୍ଗ। ବାহ, ବନ୍ଧୁକ ବେପାରୀ ଗ୍ୟାଙ୍ଗକୁ ଧରା ପଡ଼ିଲେ। କିଣୁଛି କିଏ ବନ୍ଧୁକ? ମୋହନ ଭାଇ। ଭାରତୀୟ ପାଣିପାଗ ତଥ୍ୟ ଅନୁସାରେ ଆଗାମୀ ଘଣ୍ଟା 3 ଘଣ୍ଟା। ସ୍ମିତୁ, ସ୍ମିତୁ, ସ୍ମିତୁ!
ହେ, କାଇଁ ଗୋଟେ ଶୁଖିଲା ଦାଣ୍ଡରେ କଉ ମାଛ ଖେଳିଲା ଭଳିଆ ଫଟଫଟ ହଉଛ କହିଲ?
ଶୁଖିଲା ଦାଣ୍ଡରେ ଆଉ କୋଉ ମାଛ ଖେଳିବନି। ଏବେ କୋଉ ମାଛ ପାଣିରେ ଖେଳିବ। କଳ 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 କଳ।
କଣ ଯେ ଆବୁଲ ତାବୁଲ ସେତେବେଳୁ ଗପି ଚାଲିଛ?
ମୁଁ ଆବୁଲ ତାବୁଲ ଗପୁନି ସ୍ମୃତୁ। ମୋହନ ଭାଇଙ୍କର ମେସେଜ ଆସିଥିଲା। ଲେଖିଥିଲେ, ଆଗାମୀ 3 ଘଣ୍ଟା ମଧ୍ୟରେ ଆମ ଅଞ୍ଚଳରେ ବୃଷ୍ଟିପାତ ହବ। ମତେ କିଛି ଖାଇବାକୁ ଦେଇଦିଅ, ମୁଁ ଟିକେ ଗଛ ମୂଳରେ ଯାଇକି କବିତା ଲେଖିବି।
ଶୁଣ, ଚୁପ୍ କିନା ମୁଢି ମିକ୍ସଚର ଗୋଳେଇ ଦଉଛି, ଘରେ ବସିକି ଖାଅ। ମେଘ ଘଡଘଡିରେ କୁଆଡେ ଯିବା ଦରକାର ନାହିଁ କବିତା ଲେଖିବେ ବସିକି।
ସ୍ମୃତୁ, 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 ତମେ ବୁଝିପାରିବନି। ପ୍ରକୃତି କୋଳରେ ବସି କବିତା ଲେଖିବାର ଯୋଉ ଆନନ୍ଦ, ସେଟା କୋଉଠି ମିଳିବନି।
ପ୍ରକୃତି? ପ୍ରକୃତି ତମ ଭାଇ ବୋଉ।
ଓହୋ ସ୍ମୃତୁ, ମୁଁ ସେ ପ୍ରକୃତି କଥା କହୁନି, ମୁଁ ପ୍ରକୃତି ମା କଥା କହୁଛି।
ଛି ଛି, ଲାଷ୍ଟକୁ ମାକୁ ବି ଛାଡ଼ିଲନି।
What disgusting! ମୋ କଥା ବୁଝିବାକୁ ପାଇଁ ଚେଷ୍ଟା କରୁନ। ମୁଁ ପ୍ରକୃତି ମାନେ ନେଚର କଥା କହୁଛି, ନେଚର।
ହେ, ଚୁପ୍ ସେ ଘରେ ବସ, ମେଘ ଘଡଘଡିରେ କୁଆଡେ ଯିବା ଦରକାର ନାହିଁ।
What rubbish! ମୁଁ କାହିଁ ଏ ଫାଲତୁ ଲୋକ ଆଗରେ ମୋ କଥା କହୁଛି? ଏମାନେ କବିର କଳ୍ପନା ବୁଝିପାରୁନାହାନ୍ତି। ଥାଉ, ତମେ ମତେ ଖାଇବାକୁ ଦେବା ଦରକାର ନାହିଁ। ମୁଁ ଯାଉଛି, ସେଇଠି ବସି କବିତା ଲେଖିବି, ସେଇ ଗଛରୁ ଆମ୍ବ ଛିଣ୍ଡେଇ ଖାଇବି।
ଶୁଣ ଟିକେ।